ବୋଉ, କେମିତି ଲାଗୁଛି?
ଆଉଥରେ ମୁମ୍ବାଇ ଆସିଥିଲି, କିନ୍ତୁ ଏମିତି ନଥିଲା ମଲ୍।
ଏତେ ଭଲ ନଥିଲା, ଏବେ ମାହୋଲ ଆହୁରି ବଢିଆ ହେଇଯାଇଛି।
ବଢିଆ ହେଇଯାଇଛି।
ମୁମ୍ବାଇ ଆସିଛେ, ଶାହରୁଖ ଖାନ ଘର ବି ଏଇପଟେ ଆସିଥିଲୁ, ତ ତାଙ୍କ ଘର ସାମ୍ନାରେ ହିଁ ଅଛୁ। ମେ ବି ଶାହରୁଖ ଖାନ ଉପରେ ବସିଛନ୍ତି ଏଇଠି। ହଉ, ମୁମ୍ବାଇ ବୋଲା ଭଲ ଲାଗିଲା? ଖାଲି ଘର ଆମ ଗୋଟାଏ ଜାଗାରେ ହିଁ ସବୁ ଟାଇମ୍ ପଳେଇଲା ଆମର।
ଆମ ଓଡ଼ିଶା ପରିକା ଆଉ କୋଉଠି?
ଦିନ ସାରାର ଭୋକ ଏକାଥରେ ଆଜି ପୁରା ଆଜି ଦିନରେ।
ଆ ଭିତରେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଆଉ ପୁରା ତାଜ ହୋଟେଲ ଆଉ ଗେଟ୍ ଅଫ୍ ଇଣ୍ଡିଆର ମଜା ନେଉଛନ୍ତି। ଆଉ ଏମାନଙ୍କର ଫଟୋସୁଟ୍ ଚାଲିଛି। ଗୁନୁ ମା ସାଙ୍ଗେ ମାମା ସାଙ୍ଗରେ କୁଆଡ଼େ ପଳେଇଛି? ଏଇଠି ଦେ। ଆରେ ଏଇଠି ଗୁନୁ, ଗୁନୁ ପୁରାପୁରି ଖେଳ ଉପରେ ଖେଳ। ଆରେ କ'ଣ ଚାଲିଛି ଗୁନୁ? ଗୁନୁ, ଛି ଛି, ଗି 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 ଗି। ତ ଗୁନୁ ଆମର ଫଟୋ ଉଠେଇଲା, ଆମେ ସମସ୍ତେ ମିଶିକି ଫଟୋ ଉଠଉଛୁ ଆଉ ଏତେ ବଢ଼ିଆ ଲାଗୁଛି ଜାଗାଟା, ମାନେ ଇଚ୍ଛା ହେଉଛି ପୁରା 2-3 ଘଣ୍ଟା ଖଣ୍ଡେ ବସିକି ରହିବା ପାଇଁ। ତ ଏଇଟା ହେଉଛି ମାନେ ତାଜ ହୋଟେଲ ସାମ୍ନାରେ। କେତେ ମାନେ ସବୁବେଳେ ଆମେ ଦେଖୁ ଟିଭିରେ, ଫିଲ୍ମରେ ଏଇ ଜାଗାଟାକୁ, ବଟ୍ ଆଜି ଏତେ ଖୁସି ଲାଗୁଛି ଦେଖିକି ନା ମାମା, ବଢ଼ିଆ ଲାଗୁନି? ମନ ଖୁସି ପୁରାପୁରି। ତ ଚାଲନ୍ତୁ ତାଜ ହୋଟେଲ ପାଖକୁ ଯିବା, ତାପରେ ଆମେ ପୁଣି ଅନ୍ୟ ଜାଗାକୁ ପୁଣି ଯିବାର ଅଛି ବୁଲିବା ପାଇଁ। ହାଏ।
ଜୟ ଜଗନ୍ନାଥ।
ଗୁନୁ ଆମର ଏଇଠି ବସିକି ବ୍ଲଗିଂ କରୁଛି। ନା ନା, ଏପଟେ ମୋର ମୋର ମୋର।
ହାଇ କଲୁ।
ହାଏ।
ମାମା ହାଇ କର, ମାମା ହାଇ କର।
ବୋଉ, କେମିତି ଲାଗୁଛି?
ଆଉଥରେ ମୁମ୍ବାଇ ଆସିଥିଲି, କିନ୍ତୁ ଏମିତି ନଥିଲା ମଲ୍।
ଏତେ ଭଲ ନଥିଲା, ଏବେ ମାହୋଲ ଆହୁରି ବଢ଼ିଆ ହେଇଯାଇଛି।
ବଢିଆ ହେଇଯାଇଛି। ତାପରେ ଥିଲା ସେ କଷ୍ଟ ଅଧିକ ଟିକେ ହେଇଯାଇଛି, କିନ୍ତୁ ଭଲ।
କରୁଛି। ଭଲ ଲାଗୁଛି।
ମଜା ଲାଗୁଛି। ଆଉ ଗୁନୁ ତ ଦେଖୁଛନ୍ତି କୋଉ ଭଳିଆ ଏନ୍ଜୟ କରୁଛି, ଆଉ ଆମେ ତ ବହୁତ ଏନ୍ଜୟ କରୁଛୁ। ଏଠି ଆମେ ବୋଧେ ଆସିଲାଣୁ 2-3 ଘଣ୍ଟା ହେଇଗଲାଣି, ମାନେ ଜଣା ପଡୁନି। ଆଉ ଏତେ ଲୋକ, ଏତେ ଲୋକ ଏଇଠି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ଇଆଡ଼େ ଜଣା ପଡୁନି।
ଆଉ ହୋପ୍ ସୋ କି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି କିଏ କେବେ ମୁମ୍ବାଇ ଆସୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣେଇବେ।
ଆଉ ଖାସ କରି ଆମ ଗୁନୁର ବ୍ଲଗିଂ।
ଆଉ ଆମର ତ ଏଇଟା ପ୍ରଥମ ଥର, ବୋଉର ସେକେଣ୍ଡ ଥର, ବଟ୍ ଆମର ପ୍ରଥମ ଥର, ତ ଆମକୁ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଉ ବହୁତ ମାନେ ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ତାଠାରୁ ବେଶୀ ବଢ଼ିଆ ଏନ୍ଜୟ କରୁଛୁ ଆମେ।
ଚାଲନ୍ତୁ, ଆମର ବୁଲା ପ୍ରାୟ ସରିଗଲାଣି, ଏଠୁ ପଳେଇବା। ଆପରେ ଭାଇ
ବାନ୍ଦ୍ରା ଯିବା, ସଲମାନ ଖାନ ଶାହରୁଖ ଖାନ ଘର ପାଖକୁ ଯିବା।
ତାପରେ କିଛି ଷ୍ଟ୍ରିଟ୍ ଫୁଡ୍ ଖାଇବା, ତାପରେ ଘରକୁ ଯିବା।
ଯେମିତି କରୁଥିଲି ମାନେ ବଟଲ ଥୋଇକି ପୁରା ଡିଟୋ ସେମିତି ଜେରକ୍ସ କପି। ହଉ, ଆମର ଏଠି ସବୁ କାମ ସରିଗଲା।
ହେଇ।
ହଁ, ଯା ଚାଲିକି। ତ ଆମେ ଯେତେ ଯିବା ପାଇଁ ବାହାରୁଛୁ, ଇଏ ଆମର ଟୋଟାଲ ବାହାରୁନି ଝିଅ। ସେ କହୁଛି ମୁଁ ବ୍ଲଗିଂ କରିବି, ଇଏ କରିବି, ସେ କରିବି, ଖାଲି ଚିଡ଼ି ଯାଉଛି ଆଉ ଖେଳୁଛି। ମାନେ ଏଠି ପୁରା ବୁଲୁଛି ପୁରା ଚାରିପଟ ସାରା। ଆମେ ଖାଲି ମିସ୍ କରୁଛୁ ଚୁନୁକୁ ନା, ଯଦି ଚୁନୁ ଥାନ୍ତା ଆହୁରି ମଜା ହେଇଥାନ୍ତା। ଇଏ ଦେଖନ୍ତୁ, ଇଏ କେମିତି କ'ଣ ଡିଜାଇନ୍ କରୁଛି, ମଳି ହେଇଗଲାଣି ପୁରାପୁରି। ଚିଙ୍ଗୁଡ଼ି।
ନେ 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 ନେ, ଦେ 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 ଦେ।
ନା ନା, ଦେଖ କେଜି ପାରା ଦେଖ। ଆ ପଳେଇ ଆସ, ଆମର ପଳେଇ, ଆମର ଏପଟେ ଏପଟେ ଅଛି, ଏପଟେ। ଏ।
ଆଜିର ପ୍ରୋଗ୍ରାମ ସାରିବା। ମାମା ଚାଲ, 6ଟା ବାଜିଗଲା ଏଇଠି। ଆଉ ଯିବାକୁ ଇଚ୍ଛା ହଉନି? ମୁଁ କହିଲି ମାମା, ଯିବାକୁ ଇଚ୍ଛା ହଉନି ନା? ଭଲ ଲାଗୁଛି ନା ଏଇଠି ବସିକି? ହଉ ମ୍ୟାଡ଼ାମ୍, ଯିବା ନା ଏଇଠି? ଯିବା ନା ଏଇଠି ବସିବ?
ନା ନା, ଯିବା ଚାଲ।
ଚାଲ। ମୁଁ ଅଛି ପୁରାପୁରି ପାଖରେ, ଆଉ ମୁଁ କହିପାରୁନି ମୁଁ କେତେ ଖୁସି ଅଛି। ଆଉ ବଢ଼ିଆ ଲାଗୁଛି ଏଠି, ଆଉ ମ୍ୟାଡ଼ାମ୍ ବି ଖୁସି, ସମସ୍ତେ ଖୁସି ଅଛୁ ଆମେ। କୋଉଠି? ଆରି ଆରି ଗୁନୁ ଗୁନୁ, ଆମ ମା ଚାଲେ। ମା ଯା ହଉଛି ଗୁନୁ, ଯା ହଉଛି, ବୋଉ କି ମାଡ଼ ତା ମାମାକୁ ବାଡ଼ଉଛି।
ବାଡ଼େଇବି ତ।
ହଁ, ତାକୁ ଛାଡ଼ିଦେଲେ ବି ରହିବି ଯାଉଛି।
ଖାଲି କହୁଛି, ମୁଁ ଖାଲି ଏଇଠି ଖାଲି ଖୁଲମ ପରେ ଛାଡ଼ିଦେ, ମୁଁ ବୁଲି।
ଭୁବନେଶ୍ୱର ହଉ କିମ୍ବା ମୁମ୍ବାଇ ହଉ, ଭୁବନେଶ୍ୱର ହଉ କିମ୍ବା ମୁମ୍ବାଇ ହଉ କି ଦିଲ୍ଲୀ ହଉ, ଚୁଙ୍ଗୁଡ଼ିର ଚୁଡ଼ି ଦେଖା ବଦଳିବନି। ଦେଖେ ମୋଟା ଦେଖେ। କ'ଣ ନବ? ଏ ଭାଇ, ପିଲାଟା ଯୁଆଡ଼େ ଯିବ ସିଆଡ଼େ କହିବ ମୁଁ କିଣିବି। ତ ଆସିକି ଆମେ ଟିକେ ବସିଲୁ ତାଜ ହୋଟେଲ ସାମ୍ନାରେ। ହୋଟେଲକୁ କେଉଁଦିନ ଗୋଟେ ପ୍ଲାନ୍ କରି ଯିବାକୁ ପଡ଼ିବ, ବଟ୍ ଗୋଟେ ଦିନରେ ବୁକିଂ 50,000 ଟଙ୍କା ଖର୍ଚ୍ଚ ହେବ। ତ ସେମିତି କିଛି ରିଜନ୍ ପଡ଼ିଲେ ନହେଲେ କେବେ ଗୋଟେ ଏକ୍ସପିରିଏନ୍ସ ପାଇଁ ଦେଖିବା, ପ୍ଲାନ୍ କରିବା ଯିବା। ଫିଲହାଲ ଏବେ ତ ସେମିତି କିଛି ପ୍ଲାନ୍ ନାହିଁ। ଏବେ ଆମେ ଯିବୁ ଅମିତାଭ ବଚ୍ଚନ ଘର ଦେଖିବୁ, ଶାହରୁଖ ଖାନ ଘର ଦେଖିବୁ। ତ ଚାଲ। ଏଇଟା ହେଉଛି ଆମର ମେରିନ୍ ଡ୍ରାଇଭ୍, ମରିନ୍ ଡ୍ରାଇଭ୍। ଆଉ ତା ଚାରିପଟ ସାରା ଖାଲି ଘର।
ଦେବିନି।
ମୁମ୍ବାଇରେ ଖାଲି ଆମେ ଦେଖିବାକୁ ପାଉଛୁ ଖାଲି ଘର।
ଚିଲେଇବ। କାଲି।
ଏ ଯୋଉ ଗଣପତି ସବୁ
ରହୁଛି ତ ଝିଅ ଏଇଠି।
ଏଇଗୁଡ଼ା।
ଝିଅ ଯୋଉ ଏଇଠି ରହୁଛନ୍ତି। ଅମ୍ବାନୀ ଝିଅ ଘର ଏଇଟା ନା? ଝିଅ କି ଟିକେ ବୁଲି ଆସିବା। ଏଇଟା ହେଉଛି ବାନ୍ଦ୍ରା ବ୍ରିଜରେ ଏବେ ଆମେ ଚଢ଼ିଲୁ।
ଉପରେ ହିଁ ବ୍ରିଜ ଭାଙ୍ଗୁଥିବ।
ହଁ, ଆମେ ଆସିକି ପହଞ୍ଚୁ ବର୍ତ୍ତମାନ ଶାହରୁଖ ଖାନ ଘରେ।
ଘରେ ନୁହଁ।
ଘର ବାହାରେ। ଆଉ ଯଦି ଆମକୁ ସେ ଡାକିବ ଆମେ ଯିବା ଭାରି।
ସେ ଡାକିବନି, ବ୍ୟସ୍ତ ହବନି।
ଏଇଟା ହଉଛି ଭେରି ଫେମସ୍ ପ୍ଲେସ୍। ଏଇଟା ହଉଛି ମନ୍ନତ ଲେଖା ହେଇଛି ସେଇଠି। ଏବେ ଯାଇକି ଦି ଚାରିଟା ଫଟୋ ଉଠେଇଦେଲେ କାମ ହେଇଯିବ। ତା ବୁଝଉଛି ବସିକି ଜୁମ୍ କଲ।
ମୁମ୍ବାଇ ଆସିଛି, ଶାହରୁଖ ଖାନ ଘର ବି ଏଇପଟରେ ଆସିଥିଲୁ, ତ ତାଙ୍କ ଘର ସାମ୍ନାରେ ହିଁ ଅଛୁ। ମେ ବି ଶାହରୁଖ ଖାନ ଉପରେ ବସିଛନ୍ତି ଏଇଠି।
ସେଇଭଳିଆ ତ ଟିକେ ଟିକେ ଲାଗୁଛି।
ଲାଗୁଛି ଏ। ତ ଚାଲନ୍ତୁ, ସେ ମନ୍ନତ ସାମ୍ନାରେ ଟିକେ ଫଟୋ ଉଠେଇବା, ପଳେଇବା ଆଉ।
ୟୁଟ୍ୟୁବରେ କମେଣ୍ଟ କରନ୍ତୁ।
थोड़ा एक ଫୁଟେଜ।
ଓ, ଏଇଗୋଟା ନା?
ହଁ, ଏଇ ଗୋଟାକ ସଲମାନ ଖାନଙ୍କର ଏଇଟା ହୋ।
ଏ ଗୁନି, କଣ କରୁଛୁ?
ପାଗଳି ଯାଇଛି।
ପାଗଳି ହେଇଯାଇଛୁ?
କଣରେ ବସିକି ପାଗଳିଙ୍କ ଭଳିଆ ଚଲେଇଛି ଗପ ତାର।
ପାଗଳି ହେଇଯାଇଛୁ?
କଣ ନା?
ମୁଣ୍ଡ ଖରାପ କରିଦଉଛି ଏ ଛୁଆଟା।
ଚାଲନ୍ତୁ, ଆମେ ସବୁ କାମ ସାରିକି ପଳେଇ ଆସିଲୁ, ମାନେ ବୁଲାବୁଲି ସାରିକି ଭୁବନେଶ୍ୱର, ମାନେ ଭୁବନେଶ୍ୱର କହୁଛି, ମୁମ୍ବାଇ। ତ ଏବେ ଫାଇନାଲ୍ ଆମେ ଖାଇବୁ, ଖାଇକି ଡାଇରେକ୍ଟ ଘରକୁ ପଳେଇବୁ, କାହିଁକିନା 9ଟା ବାଜିଗଲାଣି। ମାମା କହିଲେ ମୋ ପାଇଁ ପାର୍ସଲ ନେଇ ଆସିବ। ତ ଓମ୍ ଯାଇଛି ମାମାଙ୍କ ଲୁଇକି ତାଙ୍କ ଘରକୁ ଛାଡ଼ିବା ପାଇଁ। ଲୁଇର ଓମ୍ର ପଳେଇ ଆସିବେ, ଆମେ ମିଶିକି ଖାଇବୁ। ଏଇଠି ଚୁଙ୍ଗୁଡ଼ି ଖାଉଛି। ଏଇଠି ଆମର ଏଠି ଜଣେ ଓଡ଼ିଆ ଭାଇନା ଆମର ଜଣେ କରୁଛନ୍ତି ମୁମ୍ବାଇରେ, ତ ଭଲ ଜାଗା, ମାନେ ଓମ୍ ନେଇକି ଆସିଛି। ତ ଆମେ ତନ୍ଦୁରୀ ଆଇଟମ୍, ନାନ୍ ମିଶିକି ସବୁ ଖାଇ ପିଇକି ଆରାମସେ ଯିବୁ। ତ ଖାଇକି ହେଲେ ଶୋଇବୁ। କାଲି ସକାଳେ ଗଲେ କାଲି ସକାଳେ ପୁଣି ଅଲଗା ପ୍ଲାନ୍। ଚାଲନ୍ତୁ ଖାଇବା, କ'ଣ କ'ଣ ଖାଇବା ଅର୍ଡ଼ର ହେଉଛି, କ'ଣ ଖାଉଛୁ ଦେଖିବା, ତାପରେ ଯିବା। ଆଉ ମୁମ୍ବାଇ ବୁଲା ଭଲ ଲାଗିଲା? ଖାଲି ଘର ଆ।
ଆମେ ଗୋଟାଏ ଜାଗାରେ ହିଁ ସବୁ ଟାଇମ୍ ପଳେଇଲା ଆମର।
ଆମ ଓଡ଼ିଶା ପରିକା ଆଉ କୋଉଠି?
ହଁ, ଇଏ ଆସିଗଲା ଆମର ତନ୍ଦୁର। ଦିଅନ୍ତୁ ଭାଇ, ଦିଅନ୍ତୁ, दीजिए भैया। उड़िया नहीं समझते हैं ना? वो क्या है ना, वो भैया उड़िया है तो हमको लग रहा है कि आप सब उड़िया है।
तुम्हारे बाजू में मेरा घर है।
अच्छा, कहाँ पे?
वेस्ट बंगाल।
वेस्ट बंगाल में, अच्छा। चलो, ଲୁଇ ମ୍ୟାଡ଼ାମକୁ ଏଇଟା ଭଲ ଲାଗେ ନା ଏଇ ଜାଗାରେ ଖାଇବା ପାଇଁ?
କେମିତି ଲାଗୁଛି?
ଏଇଟା ହେଉଛି ହରିଆଲି କବାବ।
ତ ଚାଲ, ଷ୍ଟାର୍ଟ କର।
ଫ୍ରୁଟ୍ ପଡ଼।
ବଢ଼ିଆ ଲାଗୁଛି। ପଳେଇ ଆସିଲା ଆମର ଚିକେନ ଥାଳି। ଇଏ କ'ଣ 2 ପିସ୍, ସେପଟେ 3 ପିସ୍।
ତତେ ଦେଇଛନ୍ତି 2 ପିସ୍, ମୋତେ ଦେଇଛନ୍ତି 3 ପିସ୍।
ଆମର ସବୁ ପଳେଇ ଆସିଲା। ଚିକେନ ଫ୍ରାଇଡ୍ ରାଇସ୍। ଏଇଟା କ'ଣ? ଚିକେନ
ଚିକେନ
ମୁଗଲାଇ।
ଗାର୍ଲିକ ନାନ୍, ଚିକେନ ମୁଗଲାଇ ଆଉ ଆମର ଚିକେନ ଥାଳି ଚାଲିଛି ଆଉ।
ତା ପୂର୍ବରୁ ଚିକେନ ତନ୍ଦୁର, ଚିକେନ ଟିକା ସରିଯାଇଛି।
ସେପଟୁ କରିଦଉନୁ।
ଦିନ ସାରାର ଭୋକ ଏକାଥରେ ଆଜି ପୁରା। ଆଜି ଆମେ ଦିନରେ କେହି ଆଜି ଭଲସେ ଖାଇନୁ।
ଖାଲି ଗୋଟେ ଗୋଟେ ସାଣ୍ଡୱିଚ, ସିଝା ଆଳୁ, କାକୁଡ଼ି।
କାକୁଡ଼ି, ସିଏ ବି ଭଲ ଲାଗିଲାନି।
ନା।
ଏବେ ଉଡ଼େଇଦେଲୁ ଭଲସେ ଆଉ। ଏବେ ମାନେ ଉଡ଼ିଛି, ମାନେ ଏବେ ସବୁ।
ଖାଇଦବା, ଖାଇକି ଘରକୁ ଯିବା।
ହଉ ଚାଲନ୍ତୁ। ଆକ୍ଚୁଆଲି ଆମେ ଖାଇକି ଆସିଲା ପରେ ପାଖାପାଖି ଏବେ ଦେଖନ୍ତୁ 2ଟା ବାଜିବାକୁ ବସିଲେଣି। ମାନେ ତଥାପି ବି ଆମର ଗପ ଚାଲିଥିଲା, ତ ଭିଡ଼ିଓ ଆମେ କିଛି କରିନଥିଲୁ ଆସିଲା ପରେ। ତ ଏବେ ଶୋଇବା ପାଇଁ ଯାଉଛୁ। ତ ଏତେ ଗପ, ଏତେ ଗପ, ଏତେ ଗପ ଚାଲିଥିଲା।
ଆମର ଗପ ସରୁନି। ଆମେ ବସିଲେ ଆଉ ଏମିତି 4ଟା ଯାଏ ବସିବୁ, କିନ୍ତୁ କାଲି ସକାଳେ ପ୍ଲାନ୍ ଅଛି ଆମର ଯୋଉ ପୁଣି ଲୋନାୱାଲା ଯିବାକୁ ଅଛି।
ଯିବାର।
ତ ଶୋଇବୁ।
ଚାଲନ୍ତୁ ଶୋଇପଡ଼ିବା, କାହିଁକିନା ଟାୟାର୍ଡ଼ ଲାଗିଲାଣି। ଆଉ ଶୋଇଲେ ପୁଣି କାଲି ସକାଳେ ଫ୍ରେଶ୍ ଲାଗିବ ଯିବା ପାଇଁ। ତ ଆଜି ଭିଡ଼ିଓ ଏଇଠି ରଖିବା। କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କାଲି ଭିଡ଼ିଓ ବି କିଏ ମିସ୍ କରିବେନି। କାଲି ଆମେ ଯାଉଛୁ ଲୋନାୱାଲା। ଲୋନାୱାଲାରେ ବହୁତ ବଢ଼ିଆ ବଢ଼ିଆ ଆମେ ଏକ୍ସପ୍ଲୋର କରିବା ଜାଗା। ଚିଙ୍ଗୁଡ଼ି, ଏମିତି କ'ଣ ଟୁଙ୍ଗି କ'ଣ ଦେଉଛୁ?
ଆରେ ସେ କହିଲେ ଏଠି ଶୋଇଥିଲେ ଆରାମସେ ଶୋଇଥାନ୍ତେ।
ତୁ ଏତେ କଥା ଭାବିବା ଦରକାର ନାହିଁ, ତୁ ଯା ଶୋଇବାକୁ। ତୋର ତ ରାତିରେ ଆଜି ଶୋଇବାର ଇଚ୍ଛା ନାହିଁ ମୋତେ ଲାଗୁଛି। ସେ ଦି ଆକ୍ଚୁଆଲି ଆମ 2 ଜଣ କହୁଛନ୍ତି, କିନ୍ତୁ ସେ 2 ଜଣ ଭିତରେ ଏତେ ଗପୁଛନ୍ତି, ଏତେ ଗପୁଛନ୍ତି।
ସେ କାଲି ଗପି 3:30, 3:30 ରାତିରେ ଶୋଇଛନ୍ତି।
ତ ଚାଲନ୍ତୁ ଶୋଇପଡ଼ିବା, କାଲି ସକାଳୁ ଉଠିବା ପୁଣି। କାଲି ବଢ଼ିଆ ପ୍ଲାନ୍ ଅଛି। ତ ସି you then, bye. ଆଉ ଇଏ ସୋଫା କମ୍ ବେଡ଼୍ଟା ଓମ୍ ଭାଇ ଖାସ୍ କରି ଆମ ପାଇଁ ମଗେଇଛନ୍ତି, ବଟ୍ କହୁଛନ୍ତି ଏଇଟା ମୋ କାମରେ ଲାଗିବ, ବଟ୍ ଆମେ ଆସିବୁ ବୋଲି ଏଇଟା ମଗା ହେଇଛି ନା କ'ଣ?
ଆମର ଭାଇ ସବୁ ଯେମିତି ସୁବିଧା ହବ, ଆମ ଅତିଥି ମାନଙ୍କୁ କିଛି ଅସୁବିଧା ନ ହଉ।
ଅତିଥି ତ ଚାଲ, ଆମର ସୋଫା କମ୍ ବେଡ଼୍ ପଡ଼ିଗଲା। ଏବେ ଚାଲନ୍ତୁ, ଚାଲନ୍ତୁ, ଏବେ ରେଷ୍ଟ ନେବା।
ଶୋଇବା ପାଇଁ। କିନ୍ତୁ କେତେବେଳେ ସବୁ ଜଣା ନାହିଁ, ହୁଏତ ଏଇଠୁ ପୁଣି ଗପ ଆରମ୍ଭ ହେଇପାରେ।
ଖାଲି ଗପ ଚାଲିଛି, ଆମେ ରେଷ୍ଟ ନେଇପାରୁନୁ ଟୋଟାଲ, ମାନେ ଟାୟାର୍ଡ ଲାଗିଲାଣି। ଚାଲନ୍ତୁ ଶୋଇବା, ଚାଲନ୍ତୁ।
ଚେଷ୍ଟା କରିବୁ ଶୋଇବା।
ଚେଷ୍ଟା କରିବା।